ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବର୍ଷାରେ ମାନେ ଓଦା ହେଇଗଲି। ମାମୁଁ ଘର ଯିବା ରାସ୍ତାରେ ମୁଁ ଏବେ ରାସ୍ତାରେ ଛିଡ଼ା ହେଇଛି। ଦେଖିପାରୁଥିବେ, ବର୍ଷା ବହୁତ ଜୋରେ ହେଉଛି। ତ କିଛି ସମୟ ପରେ ଆମେ ପହଞ୍ଚିବା ବର୍ତ୍ତମାନ। ଆଉ କ'ଣ ନେବି ଭାବୁଛି, ଦେଖିବା, ଭଲ ବି ଲାଗୁନି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଜାରି ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି। ମାମୁଁ ଦେଖ ଯିବାର ଅଛି, ତ ଚାଲନ୍ତୁ ଯିବା, ଦେଖିବା ବର୍ତ୍ତମାନ କ'ଣ ହେଉଛି।
ଆଈ ବର୍ତ୍ତମାନ ବସିଛନ୍ତି, ତ ଭିତରକୁ ଯିବା, କ'ଣ ହେଉଛି। ବାପରେ, କି ଆଶ୍ଚର୍ଯ୍ୟ! ଏଠି ଏତେ ଲୋକ କ'ଣ ପାଇଁ? ମୁଁ ତ ଜାଣିନି, ମୋତେ କେହି ବି କିଛି ଖବର ଜଣେଇ ନାହାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଏଣ୍ଟ୍ରି କରିବା ମାମୁଁ ଘର ଘରେ। ତ ଏଇଠି ଦିଦିମାନେ ସବୁ କଥା ହେଉଛନ୍ତି ଘର ଭିତରେ ପଶିଲେ। ଏଠି ମୋ ଆଈ, ମୋ ମାମୁଁ ବସିଛନ୍ତି। ଦେଖି ବୁଲିଯିବା ଆମ ଘର। ଏଇଟା ମାମୁଁ ଘର ଡାଇନିଂ। ବାପରେ ବାପ, ଇଏ କଣ ସବୁ ଚାଲିଛି? ମୁଁ ପଚାରିବାରୁ କେହି ଉତ୍ତର ଦେଲେ ନାହିଁ, କାହିଁକି ନା ସବୁ ବସିକି ବଡ଼ ବଡ଼ ଲୋକ, ସବୁ ସିନିୟର ସିଟିଜେନ ଏବଂ ବଡ଼ ବଡ଼ ଲୋକ ସବୁ ବସିକି କଥାବାର୍ତ୍ତା ହେଉଛନ୍ତି। ଗାଁର ମୁଖିଆ ବି ବସିଛନ୍ତି। ତ ଆମର ସେ ଅଜା, ବୁଢ଼ା ଅଜା। ତ କେହି ପଚାରିଲେ କେହି କହିଲେନି। ତ ମୋ ଘର ଭିତରକୁ ପଳେଇ ଆସିଲି। ତ ଘର ଭିତରେ ପଚାରିଲି, ଇଏ ମୋ ପୁଅ ଭାଇ ନା ୟା ନା ହସୁଛି ଖୁସିରେ।
ଆଜ୍ଞା। ଏଇଟା ୟୁଟ୍ୟୁବ ଚ୍ୟାନେଲ।
କଣ ପଚାରିଲ, ଇଏ କହିଲା ନାହିଁ। ତ କହିଲି, ଠିକ ଅଛି। ତାପରେ ଇଏ ମୋ ଝିଅ ମାନେ କହିଲେ ନାହିଁ। ତ ଚାଲନ୍ତୁ, ମୋ ମାକୁ ପଚାରିଲି, ମୋ ମା ବି କହିଲା, ତୁ ଦେଖିକି ଜାଣ କଣ ହଉଛି।
ଭଏସ ତୁ ଦବୁ ହେଲା, ମୁଁ ଖାଲି ଭିଡ଼ିଓ ବନଉଛି। ଭଏସ ତୁ ଦବୁ।
ଇଏ ମୋ ଦିଦି, ସରି, ଇଏ ମୋ ଭାଉଜ, ଆଉ ଏପଟେ ମୋ ମାଇଁ। ମୋ ଭାଉଜ ଚାମଚରେ କଣ ଖାଉଛନ୍ତି। ତାପରେ ହସ। ତ ଇଏ ଭାତ ବି ରାନ୍ଧା ଚାଲିଛି, ମାନେ ହାଣ୍ଡି, ସରି, କଢାରେ, ଏତେ ବଡ କଢାରେ କଣ ଭାତ କିଏ ଖାଇବ? ମୁଁ ଭାବିଲି କିଛି ତ ଗୋଟେ ହଉଛି।
ନା ନା, ଘର ହବନି।
ତ ଏ ଦିଦି ମାନଙ୍କୁ ପଚାରିଲେ, ଦିଦି ମାନେ କିଛି କହିଲେ ନାହିଁ।
ନା।
କହିଲେ, ତୁ ଗେସ୍ କରିକି ଜାଣ। ତ ବର୍ତ୍ତମାନ ମୁଁ ଆସିଗଲି ବାହାର ପଟକୁ।
ଇଏ ସାବ୍ଦି ତ କହୁଥିଲେ ମନ୍ଦିର ବାହାଘର ଜଗନ୍ନାଥ ମନ୍ଦିର ନହେଲେ କାଳୀ ମନ୍ଦିର।
ତ ଏଠି କେହି, ଏଠି ପୁଣି ମାଉସୀ ଏକା ଆସିଗଲେ। ମାଉସୀକୁ ପଚାରିଲି, କିଛି କହିଲେ ନାହିଁ। ଠିକ ଅଛି, ଜାଣିବା ଆଉ କଣ ହଉଛି କଣ ନାହିଁ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ପୁରା ଜାରି ରୁହନ୍ତୁ ବିନା ୱିଦାଉଟ୍ ସ୍କିପ୍ରେ, ଆଉ ଦେଖନ୍ତୁ କଣ ହଉଛି।
ଘରକୁ ଯାଇକି ସବୁ କାମ
ତାହେଲେ ଦେଖିବା ଆଗକୁ କଣ ହବ। ମାନେ ସ୍କିପ୍ କଲେ ଆପଣମାନେ ବି ଜାଣିପାରିବେନି, ମୁଁ ବି କିଛି ଜାଣିପାରୁନାହିଁ ଏତେ ପର୍ଯ୍ୟନ୍ତ। ମୁଁ ତ ଜାଣିପାରୁନି, ଆପଣମାନେ କଣ ଜାଣିବେ? ହଉ, ଠିକ ଅଛି। ଖାଲି ଭୁଜା ଖାଇଯାଉଛନ୍ତି। ଇଏ ମୋ ମାଇଁ, ମାଉସୀ, ତ ଦିଦି ମାନେ ସବୁ ହସୁଛନ୍ତି। କଣ ହେଇଛି ମୁଁ ବି ଏତେ ପର୍ଯ୍ୟନ୍ତ ବି ଜାଣିପାରୁନି। ଦେଖାଯାଉ ଆଗକୁ କଣ ହେବ, ଦେଖିବା। ଆଉ ଆପଣମାନେ ପୁରା ଜାରି ରୁହନ୍ତୁ। ମୋ ମାଉସୀ, ୟାଙ୍କ ଘର ଅମର୍ଦ୍ଦା, ଷ୍ଟେସନ ଅମର୍ଦ୍ଦା। ଏ ବର୍ତ୍ତମାନ ମିଟିଂ ଚାଲିଛି, ଦେଖିବା, ଆପଣମାନେ ଶୁଣନ୍ତୁ କଣ ହଉଛି। ମୋ ଭାଇର ଇଣ୍ଟରଭ୍ୟୁ ଚାଲିଛି, ମାନେ ସରି, ବୁଝିପାରିଲି ଏଥିରେ, ମାନେ ତାର ମ୍ୟାରେଜ ହବ। ସେ ବାହାରେ ରହୁଛି ଫରେନରେ, ତେଣୁ ଆସିଛି ଘରକୁ। ତ ଇଣ୍ଟରଭ୍ୟୁ ଚାଲିଛି ମ୍ୟାରେଜ ପାଇଁ। ଆପଣମାନେ ଜାଣିଥିବେ କେମିତି, ମାନେ ସବୁ ବଡ଼ ବଡ଼ ଲୋକ ବସିଛନ୍ତି, ପଚାରୁଛନ୍ତି, ସେ ଉତ୍ତର ଦଉଛି। ଆଉ ବାବୁଙ୍କର କଲ୍ ଆସିଲା। ହଉ, ଚଳିବ। ମୋ ଆଈ, ଇଏ ମୋ ମାମୁଁ ଝିଅ। ଆମର ମୋବାଇଲ ଦେଖା ଚାଲିଛି ବସିକି। କଣ ସଦାବେଳେ ମୋବାଇଲ ଦେଖ? ପୁଣି ଆସିଗଲେ ଆମେ ଇଣ୍ଟରଭ୍ୟୁ ପାଖକୁ। ଆପଣମାନେ କଣ ହଉଛି ଦେଖିପାରୁଥିବେ, କଥାବାର୍ତ୍ତା ଚାଲିଛି ପୁରା। ସବୁ ବଡ ବଡ ଲୋକ, ଖାନଦାନୀ ଲୋକ। ଇଏ ଯୋଉ ବସିଛନ୍ତି ହାତ ଯୋଡିକି, ଇଏ ଆମର ଝିଅର ଅଜା। ଦେଖିପାରୁଛନ୍ତି କେମିତିକା କଥାବାର୍ତ୍ତା ଚାଲିଛି। ତ ସେପଟେ ବଇଛନ୍ତି ହ୍ୱାଇଟ ସାର୍ଟ, ସରି, ହଳଦିଆ କଲର ଡ୍ରେସ ଝିଅର ଅଜା। କହିବା ମାନେ ଇଏ ମୁଁ ଜାଣିତେ ପାଇଲି ଯେ ଶୁଣିଲି ସବୁ ଯେ ମୁଁ ବାହା ହେବେ, ଯିଏ ଆମର ଭାଇ ବୋହୂ ହେବେ, ତ ସିଏ ତାଙ୍କ ମା ବାପାକୁ ଠିକରେ ଜାଣି ନାହାନ୍ତି। ବହୁତ ଦୁଃଖ କରି କହୁଛନ୍ତି ଯେ ମୁଁ ବହୁତ ଦୁଃଖିତ, ତେଣୁ ତାର କେହି ଦେଖାଶୁଣା କରିବ, ସେଭଳିଆ କଥା ଚାଲିଛି। ଆଉ ଦେଖାଯାଉ କଣ ହଉଛି। ଆପଣ ପୁରା ଲାଇନରେ ରୁହନ୍ତୁ ୱିଦାଉଟ୍।
ସ୍କିପ୍ରେ, ପ୍ଲିଜ୍ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ତ ଆପଣମାନଙ୍କର ଯଦି ଏମିତି ଘର ଦେଖୁ ହେଉଥିବ, ତ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ କାହାର କେମିତି ଇଣ୍ଟରଭ୍ୟୁ ହେଇଛି, କ'ଣ କ'ଣ ଆପଣଙ୍କୁ ପ୍ରଶ୍ନ ପଚାରିଛନ୍ତି, ତ ପ୍ଲିଜ୍ ଭାଇ ଏବଂ ଭଉଣୀମାନେ ଦୟାକରି ଆପଣମାନେ ଆମକୁ କହିବେ, କମେଣ୍ଟ ବକ୍ସରେ ଜଣାଇବେ। ବଡ଼ ମାମୁଁ ଇଏ ହଳଦିଆ ଗାମୁଛା ପିନ୍ଧିଛନ୍ତି। ଆସିଗଲେ ବାହାରେ ବର୍ଷା ବର୍ତ୍ତମାନ କଣ ହେଇଛି ଏଠି? ମାଉସୀ, ଦିଦି, ଭାଉଜ, ଇଏ ମୋ ମାମୁଁ ପୁଅ, ଏ ଦିଦି ମତେ ପାଣି ଦଉଛି। କଣ ଏଠି ଚାଲିଛି ବୁଝିପାରୁନି ତ। ଏଠି ମାନେ ପୁରା ଖୁସି ଅଛନ୍ତି ଜଣା ପଡୁଛି। ଆଉ ତ ଏମିତିକା ଫ୍ୟାମିଲି ମାନେ ଆପଣଙ୍କ ଘରେ ଯଦି ଥିବ, କମେଣ୍ଟ ବକ୍ସରେ ଜଣେଇବେ। ଏତେ ବଡ଼ ଫ୍ୟାମିଲି ମାନେ ବହୁତ ଖୁସିରେ ଥିବେ, ଦେଖିପାରୁଥିବେ। ବର୍ତ୍ତମାନ ତାଙ୍କ ପାଇଁ ରୋଷେଇ ଥିଲା, ହେଇଥିଲା ମାଛ। ଆଉ ଘରେ ଦେଖୁନ ତ ଏମିତି ଖାଇବା ପିଇବା ହୁଏ। ତ ଆପଣମାନଙ୍କର ବି ହଉଥିବ, ଆମର ବି ହଉଛି। ତ ଏ ବର୍ତ୍ତମାନ ଆସିଗଲା ମାନେ ଖିଆ ପିଆ ଉପରେ କଥାବାର୍ତ୍ତା ସରିଲା। ତ ଏବେ ଭୋଜନଟି ହବ ଭଲ କି ଭାବରେ। ପାଣି ବୋତଲ ପଡ଼ିବ, ବିସଲାରି ୱାଟର, ତାପରେ ବିସଲାରି ୱାଟର ବସିଛି। ଏବେ ଖିଆ ପିଆ ହବ। ବହୁତ ବଢିଆ କଥା, କାହିଁକି ନା ମାନେ ଆମ ଓଡ଼ିଆ ଘର ପରମ୍ପରା ତ ଅତିଥି ଦେବ ଭବ। ତ ଅତିଥି ମାନେ ଆସିଛନ୍ତି ମାନେ ତାଙ୍କୁ ସତ୍କାର କରିବା ଦରକାର ବହୁତ ଭଲ ଭାବରେ। ତ ସେଇଭଳିଆ ଚାଲିଛି। ସମସ୍ତଙ୍କୁ ଦିଆ ଦିଆ ଚାଲିଛି, ମୁଁ ବି ଦଉଛି ଛିଡ଼ା ହେଇ, ମୋ ମା। ତ ସିନିୟର ଲୋକ ଖାଇସାରିଲା ପରେ ଆମ ଘର ଲୋକ ଖାଇବେ ବସିକି। ତେଣୁ ଆଗେ ତାଙ୍କ ସେବା, ଅତିଥି ସେବା କର। ଓଡ଼ିଆରେ ଆମର ଅତିଥି ସେବା ଈଶ୍ୱର ସେବା। ଫାଷ୍ଟ ଅତିଥି ସେବା କର, ତାପରେ ଆମେ ଭୋଜନ କରିବା। ମୋ ମାମୁଁ, ବଡ଼ ମାମୁଁ ସବୁ ହେଲ୍ପ କରୁଛନ୍ତି, ମାନେ କାଗଜ, ସରି, ଶାଳପତ୍ର ଠୁଙ୍ଗାରେ ସମସ୍ତଙ୍କୁ ତରକାରୀ ଦଉଛନ୍ତି। ଆମ ଛୋଟ ପିଲାମାନେ, ଆମ ଭାଣେଜୀ ସବୁ ବସିଛନ୍ତି, ତିନି ପିଲାମାନେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଖାଇବା। ମୁଁ ଯେହେତୁ ଭେଜିଟେରିଆନ, ତ ସାଧା ଖାଉଛି, ତେଣୁ ମୁଁ ଗୋଟେ ସାଇଡ଼ରେ ବସିଛି। ସେପଟେ ସବୁ ନନଭେଜ ପାର୍ଟି, ତେଣୁ ସେମାନେ ସବୁ ସାଇଡ଼ରେ ବସିଛନ୍ତି। ତ ମୋ ପାଖରୁ ଷ୍ଟାର୍ଟ ହେଲା। ଏ କଣ ଦେଖିପାରୁଥିବେ, ମୋ ଦିଦି ମାନେ ଭୁଲରେ ଗୋଟେ ଚଡ଼ଚଡ଼ାଟେ ଦେଇଦେଲା, ମାଛ ଚଡ଼ଚଡ଼ା। ତ ମୁଁ ତାକୁ କହିକି ଚେଞ୍ଜ କରିଦେଲି ମାମୁଁଙ୍କ ପତ୍ର ନେଇକି।
ଉଠରେ, ଉଠ ଟିକେ।
ସମସ୍ତେ ଖାଇବା ଚାଲିଛି ଭଲ ଭାବରେ, ଆପଣମାନେ ବି ଦେଖିପାରୁଥିବେ। ଯାହା ହବ ଆମେ ଖାଇସାରିଲା ପରେ। ବର୍ତ୍ତମାନ ଆମ ଦିଦି ଖିଆ ଚାଲିଛି ମାନଙ୍କର, ମାନେ ଦିଦି, ମାଉସୀ, ମା, ଭାଉଜ, ମାଇଁ ସମସ୍ତେ ଖିଆ ଚାଲିଛି। ଆଗେ ଜେଣ୍ଟସ ଷ୍ଟାଫ୍ ସରିଗଲା, ତେଣୁ ଏବେ ଲେଡିଜ ଷ୍ଟାଫ୍। ଲେଡିଜ ଆମ ମାନେ ଆମକୁ ଯେତିକି ଆସିଛନ୍ତି, ଆହୁରି ଆସିନାହାନ୍ତି, ଟିକେ ସବୁ ଅଛନ୍ତି। ଦିଦି, ଭଉଣୀ, ଭାଇ ଏମିତି ସବୁ ଅଛନ୍ତି। ଦେଖନ୍ତୁ ମୋ ଦିଦି କଣ କହୁଛି।
କେବଳ ଏତିକି ଅଛି, ମାନେ କୁହାଯାଏ 25% ଲୋକ ଏତିକି ହେଇଛନ୍ତି। ବାହାଘର ତ ଏହା ଯାଇ ଦବ। ଆପଣମାନେ ଦେଖନ୍ତୁ କେତେ ମଜା ଲାଗିବ। ମୋ ଫ୍ୟାମିଲି ଗେଟ୍ ଟୁଗେଦର ହେଇଛି ଏତିକି। ଆଉ ଭାଇ, ଟିକେ ଦୁଃଖ ଯେ ଆପଣ
ତ ଏବେ ଫାଇନାଲ ମିଟିଂ ଚାଲିଛି, ମାନେ କେବେ କ'ଣ ହବ, କ'ଣ ସିଷ୍ଟମ, ମ୍ୟାରେଜ କେବେ ହବ, ହେଇପାରିବ ନା ହବ ନା ହବ ନା, ଫାଇନାଲ ଚାଲିଛି। ତ ଚାଲନ୍ତୁ, ଆମେ ଲାଷ୍ଟରେ ଆପଣଙ୍କୁ ଜଣେଇବା।
ଆଜ୍ଞା।
ପୁଣି କ'ଣ ଏଠି ଖିଆଯିଆ ସରିନାହିଁ। ଏ ଦେଖନ୍ତୁ, ମାନେ ଏଠି ଗୋଟେ ହବ ବହୁତ ଭଲ। କ'ଣ ଚାଲିଛି ଏଠି ମୁଁ ବୁଝିପାରୁନି। ସବୁ ଉଲ୍ଟେଇକି କ'ଣ ଦେଖାଯାଉଛି। ଯେ ଆମ ଭାଇ ସୁଟିଂ କରୁଛନ୍ତି, ଟିକେ ସୁଟିଂ କରିପାରୁନି। ହଉ, କରିଦେଇଛନ୍ତି ତ କରିଦେଇଛନ୍ତି, ଆପଣମାନେ ତାଙ୍କୁ କ୍ଷମା କରିଦିଅନ୍ତୁ। ଆଉ କ୍ୟାମେରା ଭୁଲ ଧରିଛନ୍ତି।
ସୁପ୍ରିନ୍ଦା, ଟିକେ ଅନେଇ ଦିଅ।
ଭାଇ ବହୁତ ଖୁସି ଅଛି, ବାହା ହବ ନା, ବହୁତ ଖୁସି। ଏଇ ଆସିଗଲେ ବର୍ତ୍ତମାନ ଇଏ ମୋ ଆଈ, ଆଈ ମା, ଇଏ ଆମ ଝିଆରୀ ଛୁଆ। ଦେଖାଯାଉ କଣ ମିଟିଂ ଚାଲିଛି, କଣ ଡିସିସନ ହବ, ଫାଇନାଲ ଡିସିସନ। କଥା କୁହନ୍ତି ନାହିଁ, କ୍ରିକେଟ ଖେଳରେ umpire decision is final decision. ତ ଇଏ ମୋ ବଡ ମାମୁଁ ପାଞ୍ଜି ଆଣିଛନ୍ତି, ତ ପାଞ୍ଜି ଦେଖିକି କହିବେ, ମାନେ ଓ ସରି, ମାନେ କଥାବାର୍ତ୍ତା ଅଲରେଡି ସରିଯାଇଛି, ନଗ୍ନଧାରା ସରିଯାଇଛି। ତ ଏବେ ମତେ ଜଣା ପଡୁଛି ବାହାଘରର ତିଥି, ତାପରେ ଆମର
ଟିକେ ଜୋର ଜୋର ଟିକେ କହୁନ।
ଆଉ
ଜୋର ଜୋର ଟିକେ କହୁନ।
ପୁଣି ଚଉଠିରେ କେବେ କଣ ହବ, କଣ କଥା, ସେ ଡେଟ୍ ଦେଖୁଛନ୍ତି ଫାଇନାଲ। ତ ଆପଣମାନେ ବି ନିମନ୍ତ୍ରଣ ରହିଲା, ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ଭାଇ, ଭଉଣୀ, ମାଉସୀ, ଖୁଡ଼ି, ଠାକୁମା, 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 ଯିଏ ବି ଦେଖୁଛନ୍ତି, ପ୍ଲିଜ ଆମ ବାହାଘରକୁ ଇନଭାଇଟ୍, ଆପଣମାନେ ଆସିବେ।
ହଁ, ଷ୍ଟାର୍ଟ।
ଆମ ଦିଦି, ଇଏ ମୋ ମାଉସୀ, ଯିଏ ମିଠା ଧରିଛନ୍ତି ଇଏ ମୋ ଦିଦି। ତ ତାଙ୍କର ଖୁଆଖୁଇ ଚାଲିଛି, ସେ ରସଗୋଲା ଧରିଛନ୍ତି, ଇଏ ଆମର ଖଜା, କ୍ଷୀରି ଗଜା, ସରି, ମିଠା ଧରିଛନ୍ତି, ଖିଆଖୁଇ ଚାଲିଛି। ଦେଖାଯାଉ କେତେ ଭଲ ପାଇବା ଦେଖିପାରୁଥିବେ। ଭାଇ ସାହେବ, ୱାଓ, ଭେରି ଇଣ୍ଟରେଷ୍ଟିଂ। ତାପରେ ଲାଷ୍ଟରେ ଚାମଚରେ ଖୋଇ ଦଉଛନ୍ତି। ଏଇ ତ ଭଲ ପାଇବା, ଏଇ ତ ଦୁନିଆ, ଏଇ ତ ସଂସାର। ତ ଏଠି ବର୍ତ୍ତମାନ ଆମେ ଆସିଲେ, ତ କଥାବାର୍ତ୍ତା ଚାଲିଛି, କଣ ଡିସିସନ କଣ ନାହିଁ। ତ ଦେଖାଯାଉ କଣ ଫାଇନାଲ ଡିସିସନ ନଉଛନ୍ତି। ଯିଏ ଯାହା ଆମର କଥୋପକଥନ ଚାଲିଛି। ତ ଆପଣମାନେ ଦେଖନ୍ତୁ କଣ ହଉଛି, ମାନେ କାହିଁକି ନା ବାହାଘର ଝାମେଲା ତ ଏମିତି ହୁଏ। ବାହାଘର ତ ହେଇନାହିଁ, ଫିର ବି କଥାବାର୍ତ୍ତା ସିଷ୍ଟମରେ କିଏ କଣ କଥା ହଉଛି, କଣ ନାହିଁ, ପୁଣି କାହାର କେତେ ମାନେ କଣ ମତ ସବୁ ଦିଆଦେଇ ଚାଲିଛି। ତ ଲାଷ୍ଟ ଡିସିସନ ମୋ ମାମୁଁ ତ ପାଞ୍ଜି ଦେଖି ବସିଛନ୍ତି। ସେ ମାନେ ଫାଷ୍ଟ ପାଞ୍ଜି ଫାଞ୍ଜି ପଢି ସବୁ। ସିଏ ଅଛନ୍ତି ବଡ ମାମୁଁ, ଆମ ଅଜାଙ୍କର ଫାଷ୍ଟ ସନ୍ତାନ, ଦେଖିପାରୁଥିବେ। ତ ଏବେ ପାଞ୍ଜି ଖୋଲିଲେ ସେ କହିବେ କଣ। ତ ଦେଖାଯାଉ ମାମୁଁ କଣ ଡିସିସନ ନେବେ। ସବୁ ଚାହିଁକି ବଇଛନ୍ତି ବଗର। ହେଇପାରୁଥିବେ, ଖରାପ ଲାଗିବ ଭାବିବେନି, କାହିଁକି ନା କହିଲି ତ ଇଏ ମାମୁଁ ପୁଅ ତ ୟାଙ୍କ ମାନେ କଥାବାର୍ତ୍ତାରେ ସବୁ ଜଣା ପଡୁଛି। ଏଇ ମୋ ମାମୁଁ ମାନେ ଦେଖୁଛନ୍ତି ପରଫେକ୍ଟ। ତାପରେ ଆଉ ଜଣେ ତାଙ୍କ ପାଖରେ ବସିଛନ୍ତି, ସିଏ ମାନେ ଲେଖିବେ କଣ କଣ ଡେଟ୍ ସେ କହୁଛନ୍ତି, ସେ ଲେଖୁଛନ୍ତି। ତ ଦେଖାଯାଉ କଣ ହଉଛି। ଆଉ ଆପଣମାନେ ବି ଜାରି ରୁହନ୍ତୁ, ମାନେ ସ୍କିପ୍ ଜମା କରନ୍ତୁ, ୱିଦାଉଟ୍ ସ୍କିପ୍ରେ ଭିଡ଼ିଓ ପୁରା ଦେଖନ୍ତୁ। ଆମ ମାନେ ଆପଣମାନେ ସବୁ ଆମ ଫ୍ୟାମିଲି ଭଳିଆ, ୟୁଟ୍ୟୁବ ଫ୍ୟାମିଲି। ତ ଧନ୍ୟବାଦ, କାହିଁକିନା ଆପଣମାନେ ଆମ କ୍ରିଷ୍ଣା ବ୍ଲଗ ଏକ୍ସପ୍ରେସକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟିଂ କଲେ ମାନେ ୟୁଟ୍ୟୁବରେ, ତ ଆପଣମାନେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି, ଆହୁରି ମଧ୍ୟ ସପୋର୍ଟ କରନ୍ତୁ, ଆଉ ଆପଣମାନେ ବି ଏହାକୁ ସେୟାର କରନ୍ତୁ, ସମସ୍ତେ ଏନ୍ଜୟ କରିବେ ଖୁସିରେ। ତ ଧ୍ୟାନ ଦେଇ ଶୁଣନ୍ତୁ କଣ କହୁଛନ୍ତି ମୋ ମାମୁଁ।
ସେଇଦିନ ପାଖରୁ ଆମ ବାହାଘର ପର୍ଯ୍ୟନ୍ତ କେତେ ଦିନ ଡିଷ୍ଟାନ୍ସ ରହୁଛି ତାରି ଭିତରେ ଯେଟା
ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଯିଏ ଯାହା ମାନେ ବକ୍ତବ୍ୟ, ମାନେ ସରି, ନିଜ ନିଜର ମନ୍ତବ୍ୟ ପ୍ରଦାନ କରୁଛନ୍ତି। ଏବେ କଣ ହବ କଣ ନାହିଁ।
ଫାଇନାଲ କଥାଟା ସେଇ ବାବୁ କହିବେ।
ବାପରେ ବାପ, କଣ ଫାଇନାଲ ହେଇଗଲା! ସମସ୍ତେ ପୁରା ଖୁସିରେ ଅଛନ୍ତି, ହସୁଛନ୍ତି। ତ ଦେଖାଯାଉ କଣ କହୁଛନ୍ତି ଆମର ଇଏ ଆମ ଭାଇ ବୋହୂ ହେବେ, ତାଙ୍କ ଅଜା। ସିଏ କଣ କହୁଛନ୍ତି ଦେଖିବା, ମାନେ ଶୁଣନ୍ତୁ ଭଲ ଭାବରେ।
ବାପ ନାହିଁ ମାନେ ମା କରିବ, ମାର ଗାର୍ଡିଆନ ହଉଛି ମା, ଯାହା କରିବ ଅଲ୍ ଇନ୍ ଅଲ୍। ନା, ମଉସା ପାଇଁ ଅପେକ୍ଷା କରିବା
ସବୁ କରିବି, ତାହେଲେ ମଉସା ପାଇଁ କେତେ?
ମୁଟେ ନା, ଆମକୁ ମନା କର, ମଉସା ପାଇଁ ମୁଟେ ଅପେକ୍ଷା କରିବା ନାହିଁ। ସିଏ ତାଙ୍କର ସମସ୍ତ ଖର୍ଚ୍ଚ ବୁଝିବେ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଗୋଟେ ଆଶା ବାଡ଼ି ଥାଏ ସମସ୍ତଙ୍କର। ନା, ବୁଝୁନାହାନ୍ତି। ସେ ଗୋଟେ ସମ୍ପର୍କ ଗଢିବ ମାନେ ଆଗକୁ ସେ ଝିଅ ନାହିଁ ତାର, କେହି ନାହିଁ, ସେ ଗୋଟେ ସମ୍ପର୍କ ମଉସା, ସେ ତାର ଆଗକୁ ପଚାରି ପାରେ ନ ପଚାରି।
ଜ୍ଞାତ ନାହିଁ।
ବାସ୍।
ବୁଝିଲ ନା? ତାକୁ ଭାବନା କି ପ୍ରକାର ଅଛି, ଜ୍ଞାତଟା ଆମକୁ ନାହିଁ। ତେଣୁ ଆପଣମାନେ ଯଦି ସେ କଥା ବୁଝ କରିଛନ୍ତି।
ଆମେ ଜାଣିଛେ, ଆମେ ତାକୁ ଜାଣିକି
ଆସିକି ତା ଭଣଜା ବାହାରି ଗଲା ହେଲା, ସେଦିନ ଅଟୋମେଟିକ୍ ଆସିଲା, ସେଇ ସନ୍ଧ୍ୟାବେଳକୁ ଯାଇକି ଗଲା। ଏବଂ ସେ ତା ପୁଅ ଯେପରିକି ସେ ଆସିଲା, ତା ମାଉସୀ ତା
ଥାନ୍ତା, ସେ ଆଜି ଅବସ୍ଥାରେ ତା ମାକୁ କିଛି ବୁଝେଇ ନାହାନ୍ତି। କହିବା କଥା ଆଜ୍ଞା, ଚାଲି ଯାଇଛି।
ତ ଭଲ ଭାବରେ ଦେଖିପାରୁଥିବେ ତ ମାମୁଁ କଣ କହୁଛନ୍ତି, ମୋ ଦାଦା। କଣ ହଉଛି ଦେଖାଯାଉ, ଆପଣମାନେ ଦେଖନ୍ତୁ କଣ ହଉଛି। ମାନେ ଯିଏ ଯାହା ବକ୍ତବ୍ୟ ଦଉଛନ୍ତି, ମନ୍ତବ୍ୟ ଦଉଛନ୍ତି। ମାମୁଁ ବି ବହୁତ କିଛି କହୁଛନ୍ତି। ସେ ଫାଇନାଲ ପର୍ଯ୍ୟନ୍ତ ହେଇପାରୁନାହିଁ, କଣ କଣ ହବ, କାହାର ମତ କଣ କଣ ଠିକଠାକ ଏତେ ପର୍ଯ୍ୟନ୍ତ ବି ହେଇପାରୁନାହିଁ। ତ ମୁଁ ଭାବୁଛି ହବ, କିଛି ତ ମତ ହବ ଲାଷ୍ଟ। ହେଇଗଲା ବୋଧେ। ତ ବାହାଘର ପଡୁଛି ରବିବାର, ମାନେ 3 ତାରିଖ ରବିବାର, ଅଗଷ୍ଟ 3। ତ ସେଇଥିପାଇଁ ଅଜାଙ୍କୁ ରଙ୍ଗ ମଡା ଚାଲିଛି। ଆଉ ମୁଁ କହିଲି କଣ ପାଇଁ ଅଜାଙ୍କୁ ରଙ୍ଗ ମଡା ଚାଲିଛି? ଓହୋ, ଏଟା ମାନେ କିଛି ଜିନିଷ ମାନେ ଫିକ୍ସ ହେଇଗଲେ ତ ନାଲି ଜିନିଷ ବହୁତ ଶୁଭ କୁହନ୍ତି, ତେଣୁ ଅଳତା ମଡା ହଉଛି ଅଜାଙ୍କୁ। ଦେଖିପାରୁଥିବେ ଆପଣମାନେ, ଅଜା ମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ତାଙ୍କ ନାତୁଣୀ ବାହାଘର, ତେଣୁ ସେଇଥିପାଇଁ ସିଏ ଆଉ ପାଦ ହଲଉନାହାନ୍ତି। ଇଏ ଆମର ଅଜା, ଇଏ ମାଉସୀଙ୍କ ତାଙ୍କ ଶ୍ୱଶୁର। ତ ଇଏ ବୁଢା ମାନେ ବହୁତ ରାଗି। ତ ଇଏ କେବେ ବି ମାନେ କିଛି କାହାରି କାମ ତାଙ୍କ ନାଁ ମାନେ ନାଁ କହିବେ, ଫିର ବି ତାଙ୍କ ସବୁ ନାତୁଣୀ ମାନେ ଏହାକୁ ଜବରଦସ୍ତ ରଙ୍ଗ ମଡେଇଲେ। ଦେଖ, ଅଜାଙ୍କୁ ମନା କରୁଛନ୍ତି, ରାଗି ହଉଛନ୍ତି। ତାପରେ ଦେଖିବା, ଇଏ ଆମର ହେଲା ମୋ ଦାଦାଙ୍କ ଶ୍ୱଶୁର, ମାନେ ମୋ ମାମୁଁଙ୍କ ପୁଅ। ତ ଏବେ ସବୁ ମାନେ ଧୀରେ ଧୀରେ ପଳେଇଲେ ସବୁ, କାହିଁକି ନା ଫିକ୍ସ ହେଇଗଲା ଡେଟ୍ ନା, ତେଣୁ ଯିଏ ଯାହା ଘରକୁ ପ୍ରସ୍ଥାନ କଲେ। ଦେଖିପାରୁଥିବେ, ଏଠି ରାସ୍ତାରେ ଠିଆ ହେଇ ମିଟିଂ ଚାଲିଛି, କଥା ଚାଲିଛି କଣ କଣ କରିବା କଣ ନାହିଁ। ତ ମୁଁ ବି ବାହାରି ପଡ଼ିଛି, ମୁଁ ବି ପଳେଇବି, କାହିଁକିନା ଟାଇମ୍ ବି ହେଲାନି ଆଉ ଘରକୁ ଯିବା, କାହିଁକିନା ବର୍ଷା ଏପଟେ ମାନେ ବର୍ଷା ଦିନ ନା, ତେଣୁ ବର୍ଷା ଯେତେବେଳେ ସେତେବେଳେ ହେଇଯାଉଛି, ତେଣୁ ରାସ୍ତା ରହି ହବନି, ବର୍ଷା ବି ବାଣି ନାହିଁ, ତେଣୁ ପଳେଇବା। ତ ସେଇଥିପାଇଁ ଯିଏ ଯାହା ବାହାରିକି ଗଲେ, ଆମେ ବି ପଳେଇବା। ଆମେ ସବୁ ମାମୁଁ ଆଉ ଝିଆରୀ, ଭାଇ, ଦାଦା, ଅଜା ସବୁ କଥାବାର୍ତ୍ତା ଚାଲିଛି। କଣ କଥା ହଉଛନ୍ତି ଦେଖନ୍ତୁ ମୋ ମା। ମୋ ଦାଦା ଶ୍ୱଶୁର ବି ଚାଲିଗଲେ। ଆମ ଇଏ ଆମ ଝିଆରୀ ଛୁଆ, ଇଏ ବହୁତ ଖୁସି, ତା ଅଜା ନା, ତେଣୁ ଛାଡୁନାହିଁ। ମୁଁ କହୁଛି, ସେ କହୁଛି ମୁଁ ଛୋଟ ପିଲା ଜାଣିନି, ସେ ଗଲେ କାନ୍ଦିବ ନା। ଆଉ ଫିର ତଥାପି କାନ୍ଦିଲା, ଫିର ସିଏ ଆଉ ଯାଉଛି। ଆଉ ଟିକେ ଆଗକୁ ନେଇଗଲେ ବସିବେ, ଆଗକୁ ନେଇଗଲେ ଟିକେ।
ତ ଏବେ ମୁଁ ଯିବି, ଯିବା ପାଇଁ ବାହାରିଛି। ଆମ ମାମୁଁ ପୁଅ ମୋତେ ପିଟୁଛି କଲର୍ ଧରିକି। ତ ଆମେ ପଳେଇବାକୁ ତ ଟାଇମ୍ ହେଇଗଲାନି। ତ ଏବେ ମୋ ଗୋଟେ ଛୋଟ ମାମୁଁକୁ ଭାଇ, ତ ଆମେ ଆସୁଛୁ ଏବେ। ତ ପୁଣି ଦେଖା ହବ ଯଦି ବାହାଘର ଟାଇମ୍ରେ ବା ବାହାଘର ଆଗୁଆ ଟିକେ ଯଦି ଆଡ଼ଭାନ୍ସ କିଛି କାମ ଦାମ ରହିଲା ଆସିପାରିଲେ। ତ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓକୁ। ଆପଣମାନେ ଭିଡ଼ିଓ ଜାରି ରୁହନ୍ତୁ। ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କିଛି କରୁନାହାନ୍ତି, ପ୍ଲିଜ୍ କମେଣ୍ଟ। ଆଣ୍ଡ ଆମର କ୍ରିଷ୍ଣା ବ୍ଲଗ ଏକ୍ସପ୍ରେସକୁ ଆପଣ ଭଲ ଭାବରେ ଦେଖନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓରେ। Bye bye, see you.